କେମିତି ହେଲା ଝରାଫୁଲଙ୍କ ମୃତ୍ୟୁ? ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଦିନକୁ ଦିନ ନୂଆ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ଘଟଣାକୁ ଗୋଟିଏ ସପ୍ତାହ ବିତିଯାଇଥିଲେ ବି ଡେଥ୍ ମିଷ୍ଟ୍ରି ଉପରୁ ପର୍ଦ୍ଦା ଉଠାଇ ପାରୁନି ପୋଲିସ। ତେବେ ଆଜି ଭିସେରା ରିପୋର୍ଟ ଆସିବାକୁ ଥିବାବେଳେ ଡେଥ୍ ମିଷ୍ଟ୍ରି ଉପରୁ ରହସ୍ୟ ଉଠିବା ନେଇ ଆଶା କରାଯାଉଛି। 3 ଦିନର ରିମାଣ୍ଡ ମଧ୍ୟରେ ଅଭିଯୁକ୍ତ ରାକେଶର ସ୍କୁଟର, ମୋବାଇଲ ଓ ପିନ୍ଧିଥିବା ପ୍ୟାଣ୍ଟ ସାର୍ଟ ଜବତ କରିବା ଛଡ଼ା ଆଉ କିଛି ପାଇନି ପୋଲିସ। ତେବେ ଝରାଫୁଲଙ୍କ ମୃତଦେହକୁ ବୋହି ନେବାରେ ରାକେଶକୁ ସହାୟତା କରିଥିବା ସହଯୋଗୀ ଶେଖରର ପତା ମଧ୍ୟ ମିଳିନି। ଝରାଫୁଲଙ୍କ ମୋବାଇଲକୁ ବି ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଏମିତିକି ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟ ସମ୍ପର୍କରେ ପୋଲିସ କିଛି ବି ଖୁଲାସା କରୁନି। ପୋଲିସ ତଦନ୍ତର କଚ୍ଛପ ଗତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ। ଅଭିଯୁକ୍ତ ପୋଲିସକୁ ଭୁଆଁ ବୁଲାଉଥିବା ବେଳେ ଝରାଫୁଲଙ୍କ ପରିବାର କିଭଳି ନ୍ୟାୟ ମିଳିବ, ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ସନ୍ଦେହ।